ମୋ ନାଁ ହେଉଛି ଜ୍ୟୋତିରେଖା ନାୟକ।
କ'ଣ କହିବେ, ଯେଉଁ ନୂଆ ପ୍ରୟାସ ବଡ଼ଗଡ଼ ଗାଁରେ ହେଇଛି, ଏ ଯେଉଁ କୁମାର ପୂର୍ଣ୍ଣିମା ସାଙ୍ଗରେ ଯେଉଁ ଝିଅ ଗୁଡ଼ା ସବୁ ବାହାରେ ବାହା ହେଇଛନ୍ତି, ଏକାଠି ହେଉଛନ୍ତି, ତାପରେ କ'ଣ କହିବେ?
କହିବେ କ'ଣ, ଯାହା ହଉ ଏତେ ବର୍ଷ ପରେ ଗୋଟେ ବଡ଼ କାମ କରିଛନ୍ତି, ଏଇଟା ଖୁସି ଲାଗୁଛି। ସବୁ ଝିଅମାନେ ଏକାଠି ହେଇକି ରହିଲେ, ଆଉ ଏଇଟା ବି ସବୁଦିନ ପାଇଁ ଚାଲିବ ଆଶା ଅଛି।
ତଥାପି କେତେ ବର୍ଷ ହେଲା ଏଇଟା ଚାଲି ଆସିଛି?
କେତେ ବର୍ଷ କ'ଣ, 20 ବର୍ଷ ହେଲାଣି ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଲା, କିନ୍ତୁ ଆଗକୁ ଚାଲିବ।
ସମସ୍ତେ ଏକାଠି କରିବା ନୂଆ ପ୍ରୟାସ।
ହଁ, ଭଲ ନା, ଗାଁ ଭିତରେ ସବୁ ଝିଅମାନେ ଏକାଠି ହେଇକି ବୁଲିବେ, ରହିବେ, କଥାବାର୍ତ୍ତା ହେବେ, ଭୋଜି ଭାତ ହେବ, ସେଇଟା ହିଁ ଖୁସି।
ମମତା ବିଶ୍ୱାଳ। ଆମ ଘର ହେଉଛି ବରଗଡ଼, ଏଇଠି ନୂଆ ସାହିରେ।
ଆଜି ଯେଉଁ ଛୁଆମାନଙ୍କୁ
ଆଜି ଏ ପିଲାମାନେ ଅଛି, ଆମର ଏଠି କୁମାର ଉତ୍ସବ ହୁଏ। ଆମେ ସବୁ ଝିଅମାନେ ଆଗରୁ ଛୋଟବେଳୁ କୁମାର ପୂର୍ଣ୍ଣିମା ଦିନ ଯେଉଁ ଇଏଠୁ କୁମାର ପୂର୍ଣ୍ଣିମା ଖେଳୁ, 7 ଦିନ ଥିବ ଦଶହରାଠୁ କୁମାର ପୂର୍ଣ୍ଣିମା ଖେଳୁ। ତେଣୁକରି ଆମେ ସବୁ ପିଲାମାନେ ସବୁ ସାଙ୍ଗ ହେଇକି ମିଶିକି କଲେ, ଆମେ ସବୁ ବିବାହ ହେଇଯାଇଛୁ, ବାହାରକୁ ସବୁ ପଳେଇଲୁ। ତେଣୁକରି ଗୋଟେ ସମସ୍ତଙ୍କର ମିଳନ ହେବ, କୁମାର ଉତ୍ସବ ହେବ। ତେଣୁକରି କୁମାର ଉତ୍ସବ ପାଳନ ଛୋଟ ଛୋଟ ପିଲାମାନଙ୍କୁ ନେଇକି ରାଧାକୃଷ୍ଣ ବି ଆମେ କରାଯାଉ ଏଠି ଯେଉଁ କୁମାର ପୂର୍ଣ୍ଣିମାରେ। ତେଣୁକରି ସବୁ କରାହେଇକି ଗୋଟେ ସବୁ ପୁରୁଣା ଝିଅମାନେ, ଆଗରୁ ଯିଏ ବୟୋଜ୍ୟେଷ୍ଠ ମାନେ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିକି ଡକେଇଛୁ। ସମସ୍ତଙ୍କୁ ଡାକିକି ସମସ୍ତେ ଆସିଛନ୍ତି, ଗୋଟେ ମିଳନ ଗୋଟେ ହେଉଛି କୁମାର ଉତ୍ସବରେ ଝିଅମାନଙ୍କର। ଆଉ ସମସ୍ତେ ଏକାଠି କରିବା ଗୋଟେ ନୂଆ ପ୍ରୟାସ ଗୋଟେ ଆମର।
ସମସ୍ତଙ୍କୁ ଏକାଠି କରିବା,
ଆଉ ଏଇଟା ବି ଏ ବର୍ଷ ହେଲା, ପ୍ରଥମ ଆରମ୍ଭ ହେଇଛି। ଆର ବର୍ଷ ଆମେ ଆହୁରି ପ୍ରୟାସ କରୁ ଭାବୁଛୁ। ଆଉ ଝିଅମାନେ ବି ରହିଯାଇଛନ୍ତି କେତେ, ସେମାନଙ୍କୁ ବି ଆମେ ଡାକିବୁ, ଆହୁରି ପୁଣି ନୂଆ ରୂପରେ ଆଉ ଗୋଟେ ପ୍ରକାରରେ କରିବୁ।
ମ୍ୟାଡ଼ାମ, ଏଇଟା କରି ଆସୁଛନ୍ତି ବରଗଡ଼ ଗାଁରେ?
କ'ଣ କହିଲେ?
କେତେ ବର୍ଷ ହେଲା ବଡ଼ଗଡ଼ ଗାଁରେ ଏଇ କରି ଆସୁଛନ୍ତି କୁମାର ପୂର୍ଣ୍ଣିମା?
ଆମର ବରଗଡ଼ ଗାଁରେ ଆମେ ସାହି ସାରା ଆଗରୁ ବହୁତ ପୂର୍ବରୁ ହେଉଥିଲା।
କେତେ ବର୍ଷ?
ହଁ, ବହୁତ। ଆମେ ଛୋଟ କାଳ ସେମିତି ଚାଲିଛି କୁମାର ପୂର୍ଣ୍ଣିମା। ଆଉ ସବୁ ବର୍ଷ ଆମେ ଏମିତି ଖେଳ ହୁଏ, ସବୁ ବର୍ଷ ହୁଏ।
କୁଆଡ଼ୁ କୁଆଡ଼ୁ ସବୁ ଝିଅମାନେ ଆସୁଛନ୍ତି?
ଝିଅମାନେ ସବୁ ଯେ ଯେ ଶାଶୁଘର ମାନଙ୍କରେ ସବୁ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି। ସେମାନଙ୍କର ଗୋଟେ ନୂଆ ମାନେ ମେମୋରି ଗୋଟେ ରହିଲା। ସେମାନେ ଆଗରୁ ଖେଳୁଥିଲେ, ଆଉ ତ ଆମେ ବିବାହ ହେଇଗଲୁ, ଆଉ ଖେଳିପାରୁନୁ। ତେଣୁ ବର୍ତ୍ତମାନ ଆମର ଗୋଟେ ସବୁ ଝିଅମାନେ ଗୋଟେ ମିଶିକି ସମସ୍ତେ କଥାବାର୍ତ୍ତା ହେଇକି ସବୁ ସମସ୍ତେ ଆସିଛୁ, ଗୋଟେ କୁମାର ଉତ୍ସବ ପାଳନ କରୁଛୁ। ଆଉ
ଅନୁପମା ବାରିକ।
ମ୍ୟାଡ଼ାମ, ଏଇ ଯେଉଁ ଆଜି ବଡ଼ଗଡ଼ ଗାଁରେ କୁମାର ପୂର୍ଣ୍ଣିମା ନେଇ ସବୁ ଝିଅ ଏକାଠି ହେଇଛନ୍ତି, ବାହାରେ ବାହାରେ ବାହା ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, କ'ଣ କହିବେ ତାପରେ?
ହଁ, ପିଲାବେଳୁ ତ ଆମେ ଏମିତି ଖେଳି ଆସୁଥିଲୁ ସବୁ। ତାପରେ ଆମେ ସବୁ ବିବାହ ହେଇଗଲାଣୁ 40-45 ବର୍ଷ ତଳେ। ଏମାନେ ପିଲାମାନେ ସବୁ ପ୍ରୋଗ୍ରାମ କରୁଛନ୍ତି। ଆଉ
କ'ଣ ଗୋଟେ ନୂଆ ପ୍ରୟାସ କି ସମସ୍ତେ ଏକାଠି କରିବାର ଗୋଟେ ଯୋଉ ମଜା,
ସେ ଗୋଟେ ମଜା ପାଇଁ କରୁଛନ୍ତି। ଆଉ
କ'ଣ କହିବେ?
ନୂଆ
କୁମାର ପୂର୍ଣ୍ଣମୀ ଗୋଟେ ଝିଅମାନଙ୍କର ଗୋଟେ ଖୁସି, ଆଉ ସେଥିପାଇଁ ଆମେ ନୂଆ ସବୁ ଆମ ନୂଆ ସାହିରେ ସବୁ ଝିଅମାନେ ମିଶି ଗୋଟେ କୁମାର ପୂର୍ଣ୍ଣମୀ ଉତ୍ସବ କରିକି ରାଧାକୃଷ୍ଣ କରିକି ଗାଁ ବୁଲିକି ଆସିଲୁ। ସମସ୍ତେ ଯେତେ ଝିଅ ଯେଉଁଠି ବାହା ହେଇଛନ୍ତି ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିଛନ୍ତି ଆଜି, ଆଉ ଉତ୍ସବ ଚାଲିଛି। ଆଉ
ବାହାରେ ସବୁ ବାହା ହେଇଛନ୍ତି, ସୁଖ ଦୁଃଖ ଚାଲିବ ତ?
ହଁ।
ଏଇଟା ଏ ବର୍ଷଠୁ ଆରମ୍ଭ ହେଲା, ଏମିତି ଚାଲିବ।
ଏ ବର୍ଷ କ'ଣ, କୋଉ ବର୍ଷଠୁ ଆରମ୍ଭ ହେଇଗଲା? 15 ବର୍ଷ ହେଲାଣି।
ପ୍ରଥମେ ଏଇଟା ଆମ ଝିଅମାନେ ଏଇ ବର୍ଷଠୁ ସମସ୍ତେ ଭଉଣୀମାନେ ଏକାଠି ହେଇକି, କେହି କାହାକୁ ଦେଖା କରିପାରୁନୁ, କିନ୍ତୁ ଏଇଟା ହେଉଛି ଗୋଟେ ମାନେ ଗୋଟେ ମିଳିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ସବୁ ଛୋଟଠୁ ବଡ଼ ଭଉଣୀମାନେ ଯେଉଁମାନେ ସବୁ ବାହାସାହା ହେଇଛନ୍ତି ସମସ୍ତେ ଏକାଠି ହେଇକି ଆମେ ଏଇ ବର୍ଷଠୁ ଆରମ୍ଭ କରୁଛୁ। ଏଇଟା ଏମିତି ଦୀର୍ଘ ବର୍ଷ ଚାଲିବ।
ହଁ, କହିଦେ।
ଯେତେ ବର୍ଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନ ଏକ ଅଛି, ଯେତେ ବର୍ଷ ଆମ ସମସ୍ତଙ୍କ ମନ ଏକ ଅଛି, ବଡ଼ଗଡ଼ ନୂଆ ଗାଁରେ ଏଇଟା ଚାଲିବ।
ସୁଖ ଦୁଃଖ ବି ଚାଲିବ
ସବୁବେଳେ ସବୁବେଳେ। ପୁରା ନୂଆ ସାହି ଫାଷ୍ଟରେ ଅଛି, ଏବେ ଫାଷ୍ଟ ହିଁ ରହିବ ଏଇଟା। ନା, ଶାଶୁଘର ନୁହେଁ, ଏଇଟା ବାପ ଘରେ ଆମେ ଏକାଠି ହେଇକି ଏମିତି ଚାଲିବ।
ତାଙ୍କର ଦୁଃଖ ସୁଖରେ ଆମେ ଠିଆ ହବୁ। ଆମ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସକାଶେ ଆମେ ସାହସରେ ଶାଶୁଘରୁ ଆସିକି ଏଠି ଉପସ୍ଥିତ ଅଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।